ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଟିକେ ସକାଳୁ ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ଆମର ମାନେ ଅଫିସରେ ଫାଷ୍ଟ ସଣ୍ଡେ। କାହିଁକିନା ଆମର ଫାଷ୍ଟ ସଣ୍ଡେ ଆଉ ଲାଷ୍ଟ ସଣ୍ଡେ ଛୁଟି ହୁଏ। ତ ଆମ ଶାଶୁ କହିଲେ କି ଆଜି ଟିକେ ବଢ଼ି ପକାଇବା, ମାନେ ଫୁଲ ବଢ଼ି, ସେ ମୂଳାର ଆଉ ପିଆଜର। ତ ମୁଁ ଦେଖନ୍ତୁ, ଏଠି ମୋର କାଟିକି ରଖିଦେଇଛନ୍ତି ଆମ ଶାଶୁ। ତ ମୁଁ ପିଆଜ ଗୁଡ଼ାକ ବି ଛଡ଼େଇକି ରଖିଦେଇଛି। ପଡ଼ିଗଲାଣି ମୋର ବିରି, ଏଇଟା ବଟା ଚାଲିଛି। ସେ ବଟା ହେବ, ଆଉ ମୁଁ ଟୋଟାଲି ପାଣି ପକେଇବିନି, ଟିକେ ଖାଲି ବୁଲିବା ପାଇଁ ପାଣି ପକେଇ ଦେଇଥିଲି। ଇଏ ତା ସେ ବଟା ହେଇସାରିଲା ପରେ ଆମର ବଢ଼ି। ଟିକେ ବଢ଼ି ମାନେ ଫୁଲ ବଢ଼ି ଖାଇବାକୁ ଭାରି ଭଲ ଲାଗେ। ତ ମାଛ ଆଉ ଏମିତି ଆମ୍ବୁଲ ବେସର ଏମିତି କିଛି ହେଲେ ଖାଇବାକୁ ତ ଭଲ ଲାଗେ। ତ ସେଥିପାଇଁ ଆଉ ମୋ ଶାଶୁକୁ କହିଥିଲି କରିଦେବା, ମୋ ତ ଛୁଟି ଅଛି। ତ ସେ ବି ରାଜି ହେଲେ। ବିରି ସବୁ ବତୁରେଇ ଦେଇକି ରାତିରେ ହିଁ ଧୁଆ ଧୁଇ କରିଦେଇଥିଲେ। ତ ମୁଁ ଖାଲି ବଟାବଟି କରିଦେବି ଏବେ। ଆଉ ଦେଖିବା ବଡ଼ିର ପ୍ରିପାରେସନ୍ କେମିତି ହେଉଛି, ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ। ମୁଁ ବସେଇ ଦେଇଥିଲି, ତ ଏବେ ପରଜି ଦେବା। ପରଜି ଦେଉଛି। ମୂଳା ଶାଗ କାଞ୍ଜି। ପୁରା ଆଖିରେ ନିଦ ତ ଭରି ହେଇଛି, ଆଉ ବଡ଼ି ପକା ସରିଗଲା।
ଏଇଟା ମୂଳା ବଡ଼ି ଏତିକି, ସେଇଟା ପିଆଜ ବଡ଼ି, ଏଇଟା ବି ପିଆଜ ବଡ଼ି। ଦେଖିବେ ଶୁଖିଲା ପରେ କେମିତି ଅଛି।
ପୂଜା ବିଧି ଆଉ ଲୁଗାପଟା ସଫାସୁତୁରା, ବଢ଼ି ପକା, ମୋର ରନ୍ଧାବଢ଼ା ବି ସବୁ କିଛି ସରିଲା। ମୋର ଆଉ ଦେହରେ ବଳ ହିଁ ନାହିଁ। ତ ଚାଲନ୍ତୁ କିଛି ପଖାଳ ଟିକେ ଖାଇ ପକେଇବା, ତାପରେ ଯାଇକି କିଛି କଥା। ମୋତେ ତ ଆଖି ଆହୁରି ପଡ଼ିଯାଉଛି। ପଖାଳଟା ଦେଖନ୍ତୁ କ'ଣ କ'ଣ ହେଇଛି।
ତ ଆଉ ରାତିର ଫୁଲକୋବି ଆଳୁ ଭଜା ଥିଲା, ଆଉ ଏବେ ଶୁଖୁଆ ଭାଜିଛି। ଆଉ ଇଏ ଆମର କାଞ୍ଜି, ମାନେ ମୂଳା ଶାଗ କାଞ୍ଜି। ଆଉ ରାତିର ଡାଲି ଟିକେ ଥିଲା, ରାନ୍ଧିଲି। ତ ଇଏ ମୂଳା ଶାଗ କାଞ୍ଜିଟା ଦେଖନ୍ତୁ କେମିତି ହେଇଛି। ଆଉ ଭଜା, ପଖାଳ ଭାତ
ଖାଇକି ଆପଣମାନଙ୍କ ସହିତ କଥା ହେଉଛି।